ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ କରିବାକୁ କୋଟି କୋଟି ଟଙ୍କା ବ୍ୟୟରେ ରାଜ୍ୟରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟମାନ ପ୍ରତିଷ୍ଠା କରିଛନ୍ତି। ସେହି ବିଦ୍ୟାଳୟଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ ଲକ୍ଷାଧିକ ଟଙ୍କା ଅନୁଦାନ ଯୋଗାଇ ଆସୁଛନ୍ତି। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ସ୍ଥାନୀୟ ଠିକାଦାର କିଭଳି ମିଳିମିଶି ସବୁ ଅର୍ଥ ହଡପ କରି ନିରୀହ ଆଦିବାସୀ ପିଲାମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାହା ଏବେ ପଦାରେ ପଡ଼ିଛି। ଦାନଗଦି ବ୍ଲକ ପଲ୍ଲୀ ଅଞ୍ଚଳ ଉଲ୍ଲଳ ପଞ୍ଚାୟତର ରାମ୍ପିଲୋ ଗାଁରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଗତ 3 ଦିନ ହେବ କାଳବୈଶାଖୀ ବର୍ଷା ଯୋଗୁଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। 2008 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟର ହଷ୍ଟେଲରେ ଷଷ୍ଠ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ 350 ଅନ୍ତେବାସୀ ରହୁଛନ୍ତି। ଏବେ ପ୍ରବଳ ଖରାରେ ବିଦ୍ୟୁତ ନଥିବାରୁ ଅନ୍ତେବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ସମସ୍ୟା କଥା ତ ନ କହିଲେ ଭଲ। ବାଳିକା ହଷ୍ଟେଲରେ ଗୋଟେ ନଳକୂଅରେ ଖରାରେ ଧାଡ଼ିରେ ଠିଆ ହୋଇ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଝିଅମାନେ। ଏଥିରେ ଅତିଷ୍ଠ ହୋଇ କିଛି ଛାତ୍ରଛାତ୍ରୀମାନେ ଘରକୁ ଯିବାକୁ ବାହାରିଲେଣି। ସେପଟେ ବାଳକ ହଷ୍ଟେଲର ଅବସ୍ଥା ଅତି ଶୋଚନୀୟ। ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ରହୁଥିବା ବେଳେ ଖାଲି ମରାମତି ନାଁରେ ଭଙ୍ଗା ଝରକା କବାଟରେ ରଙ୍ଗ ମାରି ଅର୍ଥ ଚଳୁ କରିଦେଇଛନ୍ତି ଅଧିକାରୀ। ଏ ବିଷୟରେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଅମ୍ବିକା ପ୍ରସାଦ ପାଢ଼ୀ କହିଛନ୍ତି, ସେମିତି କିଛି ହେବ ନାହିଁ, ଡିଜି ଖରାପ ଅଛି, ମରାମତି ଶୀଘ୍ର ହୋଇଯିବ।
କାଳବୈଶାଖୀରେ ଦାନଗଦି ବ୍ଲକରେ ଲାଇଟ୍ ସିଷ୍ଟମ୍ ପୁରା ଅପରୁଟେଡ଼ ହେଇଛି ଅଛି, ଯାହା ସେମାନେ ଇଲେକ୍ଟ୍ରିକ୍ ଜେଇ ମଧ୍ୟ କହୁଥିଲେ ସେ ଆଜି କରେଣ୍ଟ ଦେଇଦେବେ। ତା'ର ବିକଳ୍ପ ବ୍ୟବସ୍ଥା ଆମେ କରିଛୁ। ଛୋଟ ଜେନେରେଟର ଆଣି ଆମେ ପାଣି ସପ୍ଲାଇର ବ୍ୟବସ୍ଥା କରିଛୁ। ପ୍ରତି ରୁମ୍ରେ ଇନଭର୍ଟରର ବ୍ୟବସ୍ଥା କରିଛୁ। ଲାଇଟ୍ ପିଲା ପାଉଛନ୍ତି, ପାଣି ଲାଇଟ୍ର ଅସୁବିଧା କିଛି ନାହିଁ।
ସମସ୍ୟା ତ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ପ୍ରାୟ ଦେଖାଯାଉଛି, ଆଉ ସେମାନଙ୍କର ପାଣି ଆଉ ଯେମିତିକି କରେଣ୍ଟ ପ୍ରୋବ୍ଲେମ୍ ବହୁତ ଅଛି। ସେମାନେ କିଛି ଆମକୁ ତ ଜଣେଇନାହାନ୍ତି ସ୍କୁଲ ତରଫରୁ, ଆମେ ନିଜେ ଜାଣିଲୁ, ଗାର୍ଡ଼ିଆନ୍ସ ମାନେ ଫୋନ୍ କଲେ, ଆସିକି ଆମେ ଦେଖିଲୁ ଅବ୍ୟବସ୍ଥା ଅଛି। କେମିତି ୟାର ପରମାନେଣ୍ଟ ସଲ୍ୟୁସନ୍ ହେବ ସେ ବିଷୟରେ ସାର୍ଙ୍କ ସହିତ ଆମେ ଡିସ୍କସ୍ କଲୁ। ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ ୱାର୍କ କମିଟି ଗୋଟେ ହେବ, ଯେଉଁଟାକି ସାର୍ ହଁ କରିଛନ୍ତି, ରାଜି ହେଇଯାଇଛନ୍ତି। କମିଟି ହେଇସାରିଲା ପରେ ଆମେ ତା'ର ଗୋଟେ କିଛି ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିବୁ।
ବହୁତ ସାରା ଆମେ କମ୍ପ୍ଲେନ୍ ବି କରିଛୁ ଯେ ୟା ପୂର୍ବରୁ ଆଉ ଗୋଟେ ପ୍ରିନ୍ସିପାଲ୍ ଥିଲେ, ତାଙ୍କୁ ବି ଆମେ କହିଥିଲୁ କି ଆପଣ ନୂଆ ଡିଜି ଆଣିକି ଲଗାନ୍ତୁ। ସେ କହିଲେ ନାହିଁ, ରିପେୟାରିଂ କରିବୁ। ରିପେୟାରିଂ ବି କରିଥିଲେ, କାହିଁକି କିଛି ଚାଲିଲାନି। ତ ଏ ସାର୍ ବି ଜାଣିବା କଥା, ଯେହେତୁ ଆସିକି ଚାର୍ଜ ନେଲେଣି, 8-9 ମାସ ହେଲେଣି ଅଛନ୍ତି, ତ ସେମାନେ ବି ଜାଣିବା ଦରକାର କି ଆମର ଇଲେକ୍ଟ୍ରିକ୍ ବିଭାଗ ଏଇଠି ବହୁତ ସମସ୍ୟା। ତ ଆପଣ ସେମାନେ ଜାଣିବା ଦରକାର, ଆମେ ନୂଆ ଡିଜି କି ଆଣିଥିବୁ, 2ଟା ହଷ୍ଟେଲ ଅଛି, ପିଲାମାନେ ରହୁଛନ୍ତି ବହୁତ ମାତ୍ରାରେ, 400 500 ପିଲା ରହୁଛନ୍ତି, ତ ଆଣିକି ନୂଆ ଡିଜେ ରଖିବା କଥା। ଆମେ ବି ତାଙ୍କ ସହିତ ବହୁତ ଆଲୋଚନା ବି କରିଛୁ କି ସାର୍ ଆଣୁନାହାନ୍ତି। ତ ସେ ଆମେ ଯେତେବେଳେ ପଚାରିଲୁ, ସାର୍ ଆପଣ କାହିଁ ଡିଜେ ଆଣୁନାହାନ୍ତି, ସେ କହିଲେ କି ଆମ ପାଖରେ ଟଙ୍କା ନାହିଁ। ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, 5 ଥର ଆମେ ଯାଇକି ଜଣେଇଛୁ କି କିଛି କହୁନାହାନ୍ତି କଲେକ୍ଟର।
ତେବେ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଆଉ କେତେ ଦିନ ଏମିତି ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ପଡ଼ି ରହିବେ, ତାହା ଦେଖିବା ବାକି ରହିଲା। ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।